ନମସ୍କାର ଦର୍ଶକ ବନ୍ଧୁ, ଆଜି ସକାଳର ପାଞ୍ଚଟି ବଛା ବଛା ବଡ଼ ଖବରକୁ ନେଇ ଆସିଛି ବିଶ୍ୱଜିତ। ଆପଣମାନେ ଦେଖୁଛନ୍ତି SGB news Odia ଚ୍ୟାନେଲରେ। ଦର୍ଶକ ବନ୍ଧୁ, ଯଦି ଭିଡ଼ିଓଟି ଭଲ ଲାଗେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହ ଭିଡ଼ିଓଟିକୁ ସେୟାର କରନ୍ତୁ ଏବଂ ଆପଣ ଯଦି ଆମ ଚ୍ୟାନେଲକୁ ପ୍ରଥମେ କରି ଦେଖୁଥିବେ, ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ଅନ୍ କରି ରଖନ୍ତୁ, ଯାହାଦ୍ୱାରା ଆପଣ ଆମ ଚ୍ୟାନେଲର ପ୍ରତ୍ୟେକ ଭିଡ଼ିଓ ସର୍ବପ୍ରଥମେ ଦେଖିପାରିବେ। ନମ୍ବର 1, +2 ଯାଏ ଝିଅଙ୍କୁ ମିଳିବ 12,000 ଟଙ୍କା, ସିଧା ଆକାଉଣ୍ଟକୁ ଆସିବ ଆର୍ଥିକ ସହାୟତା। ମହିଳା ସଶକ୍ତିକରଣ ପାଇଁ କେନ୍ଦ୍ର ସରକାର ଅନେକ ପଦକ୍ଷେପ ନେଉଛନ୍ତି। ରାଜ୍ୟମାନେ ବି ମହିଳା ତଥା ଝିଅଙ୍କ ପାଇଁ ଅନେକ ଯୋଜନା ହାତକୁ ନେଉଛନ୍ତି। ଯୁବତୀଙ୍କୁ ଆତ୍ମନିର୍ଭର କରିବା ପାଇଁ ଅନେକ ପ୍ରକାର ଆର୍ଥିକ ସହାୟତା ନିମନ୍ତେ ଯୋଜନା ବି କରାଯାଉଛି। ସେଭଳି ଏକ ଯୋଜନା କରିଛନ୍ତି ହିମାଚଳ ପ୍ରଦେଶ ସରକାର। ହିମାଚଳ ପ୍ରଦେଶ ରାଜ୍ୟର ଝିଅମାନଙ୍କ ପାଇଁ ବେଟି ହେ ଅନମୋଲ ଯୋଜନା ଆରମ୍ଭ କରିଛନ୍ତି। ଏହି ଯୋଜନା ଅଧୀନରେ ହିମାଚଳ ପ୍ରଦେଶର ଝିଅମାନଙ୍କୁ ସେମାନଙ୍କ ପାଠପଢ଼ା ପାଇଁ ଆର୍ଥିକ ସହାୟତା ଯୋଗାଇ ଦିଆଯାଉଛି। ଏହି ଯୋଜନା ମାଧ୍ୟମରେ ଦାରିଦ୍ର୍ୟ ସୀମାରେଖା ତଳେ ରହୁଥିବା ପରିବାରର ପ୍ରତ୍ୟେକ ଝିଅଙ୍କୁ 12,000 ଟଙ୍କାର ଆର୍ଥିକ ସହାୟତା ଦିଆଯାଉଛି। ଗୋଟିଏ ପରିବାରର 2 ଜଣ ଝିଅ ଏହି ଯୋଜନାରେ ଲାଭ ଉଠାଇ ପାରିବେ। ଲିଙ୍ଗ ଅନୁପାତରେ ଉନ୍ନତି ଆଣିବା ଏବଂ ଝିଅମାନଙ୍କୁ ଆତ୍ମନିର୍ଭରଶୀଳ ହେବାରେ ସାହାଯ୍ୟ କରିବା ପାଇଁ ଏହି ଯୋଜନା ଆରମ୍ଭ କରାଯାଇଛି। ନମ୍ବର 2, ଆକାଉଣ୍ଟକୁ କେଉଁଠୁ ଆସୁଛି ଟଙ୍କା? ହିତାଧିକାରୀଙ୍କୁ ମିଛ ସତ କହି ନେଇଯାଉଛନ୍ତି ଦଲାଲ। ଆକାଉଣ୍ଟକୁ ଆସୁଛି ଟଙ୍କା, କିଏ ଦେଉଛି, କାହିଁକି ଦେଉଛି ତାହା ଜଣାପଡୁନାହିଁ। ସେପଟେ ଆକାଉଣ୍ଟକୁ ଟଙ୍କା ଆସିବା ପରେ କିଛି ବ୍ୟକ୍ତି NRGS ପଇସା ଆସିଥିବା କହି ଜବରଦସ୍ତି ହିତାଧିକାରୀଙ୍କ ଠାରୁ ଅର୍ଥ ସଂଗ୍ରହ କରୁଥିବା ଅଭିଯୋଗ ହେଉଛି। ଭଦ୍ରକ ଚାନ୍ଦିବାଲି ବିଜୟନଗର ପଞ୍ଚାୟତରୁ ଆସିଛି ଏଭଳି ଅଭିଯୋଗ। କାହା ଖାତାକୁ 1422 ଟଙ୍କା ଆସିଛି ତ ପୁଣି କାହା ଆକାଉଣ୍ଟକୁ 1659 ଟଙ୍କା ଆସିଛି। ଏମିତି ଶତାଧିକ ଆକାଉଣ୍ଟକୁ ଟଙ୍କା ଆସିଥିବା କହିଛନ୍ତି ଲୋକେ। ଏପରି ଲୋକମାନେ କାମ ନ କରି ବି ଜବ୍ କାର୍ଡରେ ଶ୍ରମିକ ଟଙ୍କା ଆସିଛି ବୋଲି କହି ଦଲାଲମାନେ ଟଙ୍କା ସଂଗ୍ରହ କରୁଥିବା ଅଭିଯୋଗ ହେଉଛି। ମହିଳା ସଂଘ ଓ ପଞ୍ଚାୟତ କର୍ମଚାରୀଙ୍କ ନାଁରେ ଏଭଳି ଅଭିଯୋଗ ଆସିଥିଲେ ମଧ୍ୟ ସେମାନେ ଅଭିଯୋଗକୁ ଖଣ୍ଡନ କରିଛନ୍ତି। ସେପଟେ ଏ ବିଷୟରେ ଅବଗତ ନଥିବା ଚାନ୍ଦିବାଲି ବିଡିଓ କହିଛନ୍ତି। ନମ୍ବର 3, ଅତି ସାଂଘାତିକ ପ୍ରଦୂଷିତ ସହର ମଧ୍ୟରେ ଓଡ଼ିଶାରୁ 6 ଭୁବନେଶ୍ୱର ସ୍ଥିତି ଗମ୍ଭୀର। ଦିନ କେଇଟା ମଧ୍ୟରେ ଦିଲ୍ଲୀ ଅବସ୍ଥା ଭୋଗିଲାଣି ଓଡ଼ିଶା। ରାଜ୍ୟରେ ଗୋଟିଏ ପରେ ଗୋଟିଏ ସହର ବାୟୁ ପ୍ରଦୂଷଣ ଏବେ ଦିଲ୍ଲୀଠୁ ଟପୁଛି। ଗତ ସପ୍ତାହରେ ତାଳଚେର ଅନୁଗୁଳ ସହରର ବାୟୁ ପ୍ରଦୂଷଣ ଦିଲ୍ଲୀ ସହରକୁ ଟପି ଯାଇଥିଲା। ଏବେ ବାଲେଶ୍ୱର ଅବସ୍ଥା ତଦ୍ରୂପ ହୋଇଛି। କେନ୍ଦ୍ରୀୟ ପ୍ରଦୂଷଣ ନିୟନ୍ତ୍ରଣ ପରିଷଦ CPCB ତଥ୍ୟ ଅନୁଯାୟୀ ବାଲେଶ୍ୱର ସହରର ବାୟୁମାନ ସୂଚକାଙ୍କ AQI ଅତି ସାଂଘାତିକ ସ୍ତରରେ ରହିଛି, ଯାହାକି ଦିଲ୍ଲୀଠାରୁ ଅଧିକ। ଅପରାହ୍ନ 4ଟା ସୁଦ୍ଧା ଦିଲ୍ଲୀ ବାୟୁରେ AQI PM 2.5 ତଥା ଛୋଟ ଧୂଳିକଣାର ମାତ୍ରା 333 ରହିଛି। ନମ୍ବର 4, ଦେଶୀ କୁକୁଡ଼ାର ଚାହିଦା ଅଧିକ, ଚାଷ ପାଇଁ ମିଳୁନି ପ୍ରୋତ୍ସାହନ। ବଜାରରେ ଦେଶୀ କୁକୁଡ଼ାର ନାହିଁ ନଥିବା ଚାହିଦା ରହିଛି। ଜୀବିତ କୁକୁଡ଼ା କିଲୋ ପ୍ରତି 450ରୁ 500 ଟଙ୍କାରେ ବିକ୍ରି ହେଉଛି। ସେଭଳି କଟାଯାଇଥିବା କୁକୁଡ଼ା ମାଂସ କିଲୋ ପ୍ରତି ରହିଛି 700 ଟଙ୍କା। ଖାସ୍ କରି ଗ୍ରାମାଞ୍ଚଳରେ ପୁରୁଷମାନେ କାମକୁ ପଳାଇ ଯାଉଥିବା ବେଳେ ମହିଳାମାନେ ଦେଶୀ କୁକୁଡ଼ାର ଲାଳନ ପାଳନ କରି ଘରେ ରଖୁଛନ୍ତି। ତେବେ ଏହାକୁ ବିକ୍ରି କରିବା ପାଇଁ ଉତ୍ତମ ବଜାର ନଥିବାରୁ ଦଲାଲ ଓ ହାଟ ବେପାରୀ କମ୍ ଦରରେ ବିକ୍ରି କରୁଛନ୍ତି। ଗାଁକୁ ଗାଁ ଦଲାଲ ମଧ୍ୟସ୍ଥମାନେ ବୁଲି କୁକୁଡ଼ାର ଆକାରକୁ ନେଇ ଦର ଧାର୍ଯ୍ୟ କରି ଆଣୁଛନ୍ତି। ଏଭଳିକି କୁକୁଡ଼ା ଲଢ଼େଇ କରୁଥିବା ଗଞ୍ଜା କୁକୁଡ଼ାର ଦାମ 4000ରୁ ଆରମ୍ଭ କରି 25,000ରୁ 30,000 ଯାଏ ବି ରହିଛି। ଗ୍ରାମାଞ୍ଚଳର ମହିଳାମାନେ ସଠିକ ଭାବେ କେଉଁ କୁକୁଡ଼ା ଲଢ଼େଇର ଗଞ୍ଜା ଓ ସାଧାରଣ ଗଞ୍ଜା ଚିହ୍ନି ନପାରି ଏହି ଦଲାଲକୁ କମ୍ ଦାମରେ ବିକ୍ରି କରୁଛନ୍ତି। ନମ୍ବର 5, ଇସ୍ରାଏଲ ଲାଇଭ୍ ଟିଭିରେ ଖୋଲାଖୋଲି ବନ୍ଧୁକ ସହ ଆଙ୍କର। ଇସ୍ରାଏଲ ଓ ହମାସ ମଧ୍ୟରେ ଗତ ଅକ୍ଟୋବର 7ରୁ ସଂଘର୍ଷ ଚାଲିଛି। ଏଥିରେ 20,000ରୁ ଅଧିକ ଲୋକଙ୍କ ମୃତ୍ୟୁ ହେଲାଣି। ଏଥିସହିତ ଗାଜା ଧ୍ୱଂସ ରୂପରେ ପରିଣତ ହୋଇସାରିଲାଣି। ନିକଟ ଭବିଷ୍ୟତରେ ଏହି ଯୁଦ୍ଧ ଥମିବା ବି ଦେଖାଯାଉନାହିଁ। ଏଭଳି ସ୍ଥିତିରେ ଇସ୍ରାଏଲର ଏକ ଲାଇଭ୍ ଟିଭିରେ ଜଣେ ଆଙ୍କର ଖୋଲାଖୋଲି ବନ୍ଧୁକ ସହିତ ଦେଖିବାକୁ ମିଳିଛନ୍ତି। ଲାଇଭ୍ ଟିଭିରେ ସମ୍ପୃକ୍ତ ମହିଳା ଆଙ୍କର ଜଣକ ତାଙ୍କ ଅଣ୍ଟାରେ ବନ୍ଧୁକ ରଖିଛନ୍ତି। ଉକ୍ତ ଆଙ୍କରଙ୍କ ଏହି ଫଟୋ ଏବେ ସାମାଜିକ ଗଣମାଧ୍ୟମରେ ଭାଇରାଲ ହେବାରେ ଲାଗିଛି। ଇସ୍ରାଏଲ ବ୍ରୋଡକାଷ୍ଟର ଚ୍ୟାନେଲ 14ରେ ସମାଚାର ଆଙ୍କର ରୂପେ କାର୍ଯ୍ୟ କରୁଥିବା ସମ୍ପୃକ୍ତ ମହିଳାଙ୍କ ନାମ ଲିଟିଲ ସେମେସ୍।